ମାମା ଡାକିଦେ, ମାମା ନବ ବୁଲିବାକୁ, ଡାକିଦେ ତ ଗାଡ଼ି ଯୋଉ ଖୁଆଇ ଦେ, ସେ ଜମା ଦବନି ବା, ଦେଖେଇକି ନେଇଯିବ।
ଦେଖ ମାମା, ଭିଡ଼ିଓ କର, ମାମା ଭିଡ଼ିଓ କର, କ୍ୟାମେରା ଏଇଠି।
ଏଇଠି ମାମୁଁ ଗଲ। ହାଇ, ଆମେ ଯାଉଛୁ ମାମୁଁ ଘର ଦଶହରା ବୁଲି।
ଭିଡ଼ିଓ ଦେଖି ତ ଆପଣମାନେ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ, ମାନେ ଦଶହରା ବୁଲି ଯାଉଛୁ ମାମୁଁ ଘର, ମାନେ ଆମ ଘରକୁ। ତ ଚାଲୁ ଆମେ ଏବେ। ଏଇଠି ବାଟରେ ରାତି ବି ହେଇଗଲାଣି, କାହିଁକିନା ବାଟରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ପ୍ରୋବ୍ଲେମ୍ କ'ଣ ହେଲା କି ମିଷ୍ଟର ମିଶ୍ରଙ୍କ ଆଖିରେ ଗୋଟେ ପୋକ ପଡ଼ିଗଲା ଆଉ ସେଇଟା ଜମା ବି ବାହାରିଲାନି। ଆମେ ଏତେ ହଇରାଣ ହେଇଯାଇଛୁ ବାଟ ସାରା, ତ ସେ ଟୋଟାଲ୍ ଦେଖିପାରିଲେନି, ଗାଡ଼ି ଚଲେଇ ପାରିଲେନି ଠିକ୍ସେ। ସେଥିପାଇଁ ବହୁତ ଲେଟ୍ ହେଇଗଲାଣି, ରାତି ବହୁତ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ସେ ଜଗତସିଂହପୁରରେ ପହଞ୍ଚି ଗଲୁଣି। ଆଉ ଏଇଠି ସବୁ ଦଶହରା ପାଇଁ ସବୁ ଜାଗାରେ ତ ସଜାସଜି ହେଇଛି, ପୁରା କମ୍ପ୍ଲିଟ୍ ହେଇନି କିନ୍ତୁ ହେଇଛି। ଆମେ ଯେହେତୁ ଟିକେ ଜଲ୍ଦି ଯାଉଛୁ ଘରକୁ ଛୁଟି କାଟିବା ପାଇଁ, ଦୂର ଯେହେତୁ ଘର, ତ ମିନିମମ୍ ତ 4-5 ଦିନ ହିଁ ଯିବାକୁ ପଡ଼େ। ତ 4-5 ଦିନ ଛୁଟି ହେଲେ ହିଁ ଯାଉ, ଏମିତି ଦିନେ ଯାଇକି ଆସିବାଟା ବହୁତ ବାଧେ। ତ ସେଥିପାଇଁ କି ଆମେ ଚାଲିଲୁ। ଏଇଠି ଆମେ ପାଖାପାଖି ହେଇଗଲୁଣି ଘରର, ବାଲିକୁଦାରେ ବି ପହଞ୍ଚି ଗଲୁଣି। ଆଉ ଘରେ ପହଞ୍ଚିକି ଦେଖିବା ସମସ୍ତେ। ଆଉ ସମସ୍ତେ ତ ଝିଅ ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ବାପା ମାମା ସିଏ ତ ତାଙ୍କ ପାଗୁଳୁ, ଆଉ ପାଗୁଳୁକୁ ଦେଖିବା ପାଇଁ ସମସ୍ତେ ପୁରା ବ୍ୟସ୍ତ। ଆଉ ମୋତେ ସବୁବେଳେ କୁହାହବ, ଟିକେ ଛୁଟି ହେଲା ମାନେ ତୁ ପାଗୁଳୁକୁ ନେଇକି କାହିଁକି ଆସୁନୁ? ତ ସେଥିପାଇଁ ପାଗୁଳୁ ବି ଯାଉଛି ମାମୁଁ ଘର ଦଶହରା ବୁଲିବାକୁ, ତାର ପ୍ରଥମ ଦଶହରା। ଆଉ ଆମେ ଆଜି ଯାଉଛୁ ଆଉ ଦଶହରା ଦିନ ଫେରି ଆସିବୁ। ଆଉ ଆସିଲେ ଆମ ଏପଟର ଦଶହରା ବି ବୁଲିବି ଆଉ ଆପଣମାନଙ୍କୁ ବି ଏପଟର ଦଶହରା ବି ଦେଖେଇବି। ଏଠି ଦେଖନ୍ତୁ, ପୁରା ଗାଡ଼ି ଜାମ୍ ହେଇଯାଉଛି, ଯେହେତୁ ମାନେ ଦଶହରା ବଜାର, ତ ସବୁ ଜାଗାରେ ତ ସମସ୍ତେ ହିଁ ସବୁଆଡ଼େ ବୁଲିବାକୁ ଯିବ ନା, ଯେମିତି ଆମେ ଯାଉଛୁ। ତ ସେଥିପାଇଁ କି ପୁରା ବାଟରେ ଗାଡ଼ି ଜାମ୍। ଆଉ ଏବେ ଚାଲନ୍ତୁ ଘରକୁ ଯିବା ଆଉ ସେଠି ପହଞ୍ଚି କହିବି। ପାଖକୁ ଯିବା ଆମେ ମାମା ଆଜା ଆଉ ଆଈ ଆଈ ସମସ୍ତଙ୍କ ପାଖକୁ ଯିବା ଚାଲ। ଆଉ ସେଇଠି ପହଞ୍ଚିକି ଅଜାଙ୍କୁ କ'ଣ କହିବୁ ତୁ?
ଅଜାକୁ ଖୁଆଇ ଦେ, ଅଜାକୁ ଖୁଆଇ ଦେ, ସେ ଜମା ଦବନି ବା, ଦେଖେଇକି ନେଇଯିବ। ଅଜାକୁ ଖୁଆଇ ଦେ।
ଆମର ଏପଟରେ ଏଇଟା ଗୋଟେ ପାମ୍ପଲେଟ୍ ପରିକା ମାଛ ମିଳେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଦଶହରାରେ ଆସିଛି, ମୁଁ କ'ଣ କ'ଣ ଘରେ ସବୁ ଖାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସବୁଦିନ ଗୋଟେ ଗୋଟେ ଡିଫରେଣ୍ଟ ପ୍ରକାର ଆଇଟମ୍। ଆଉ ଆଜି ପାପା ସେ ମାଛ ସହିତ ଚିକେନ୍ ବି ଆଣିଥିଲେ। ଆଉ ମୁଁ ବହୁତ ଦିନ ହେଲା ଶୁଖୁଆ ଖାଇନଥିଲି। କେଉଁମାନଙ୍କୁ ଶୁଖୁଆ ପସନ୍ଦ ମୋତେ ନିଶ୍ଚିନ୍ତ ଜଣାଇବେ। ମାନେ ବହୁତ ଦିନ, ମାନେ ପୁରା ଝିଅ ଯେବେଠୁ ମାନେ ହେବାକୁ ହେଲାଣି ସେବେଠୁ ମୋତେ ମନା କରାହେଇଥିଲା ଶୁଖୁଆ ଖାଇବାକୁ। ତାପରେ ବି ଯେହେତୁ କହୁଥିଲି ଝିଅକୁ ବର୍ଷ ପୁରିନି, ତୁ ଏବେ ଶୁଖୁଆ ଖାଇପାରିବୁନି। ଏବେ ଝିଅକୁ ବର୍ଷ ପୁରି ସାରିଲାଣି ଆଉ ମୁଁ ଶୁଖୁଆ ଖାଇବି। ଏଇଠି ମାଛ ଫ୍ରାଏ ପାଇଁ ସବୁ ମସଲା ମସଲି ଗୋଳେଇ ଦେଇଛୁ। ମାଛଟା ଖାଲି ଫ୍ରାଏ ହେବ, ଏମିତି ସବୁ ମସଲା ଗୋଳା ହେଇଛି, ଲେମ୍ବୁ ବି ପଡ଼ିଛି। ଆଉ ଏଇଠି ତେଲ କଡ଼େଇ ବସେଇ ଦେଇଛି, ଫ୍ରାଏ ହେବ। ଆଉ ଚିକେନର ତରକାରୀ ହେବ, ମାଛ ଫ୍ରାଏ ହେବ। ଶୁଖୁଆ ମୁଁ ଆଗ ଭାଜିକି ପଖାଳ ଖାଇସାରିଛି, ସରି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏଇଠି ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି, ବାସ୍ ମାଛକୁ ପକେଇଦେବା, ପୁରା ବଢ଼ିଆ ସେ ଫ୍ରାଏ କରିଦେବା ଆଉ ଖାଇବା। ଆଉ ଏକାଥରେ ଗୋଟେ ଦିନରେ ସବୁ ଜିନିଷ। ମୁଁ ଘରକୁ ଆସିଲେ ମାନେ ଯଦି କେଉଁଟା କହିଥିବି ଯେ ଏଇଟା ଖାଇବି, ସେଇଟା ଖାଇବି, ଏଇଟା ସମସ୍ତଙ୍କ ଘରେ ବି ହେଉଥିବ। ବାପାମାନଙ୍କ ବାପା ମାଆଙ୍କର ମା ମାନେ ମନଟା ସେମିତି, ଏକାଥରେ ସବୁ ଜିନିଷ ଆଣି ଥୋଇଦେବେ, ଆଉ ଅପେକ୍ଷା ନାହିଁ। ତ ସେମିତି ମୁଁ ବି ଘରକୁ ଆସିଲେ ପାପା ସେୟା କରନ୍ତି। ଏଇଠି ଦେଖନ୍ତୁ, ମୋ ଚିକେନ୍ ତରକାରୀଟା କେମିତି ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି ନା? ପୁରା ପୁରା ପିଓର ଘରୋଇ ଦେଶୀ ଷ୍ଟାଇଲର ହେଇଛି। ଏଠି ମାଛ ଫ୍ରାଏ ବି ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ଆଉ ସେ ଯେଉଁ ଏମିତି କଟିଂ କଟିଂ ଗୁଡ଼ାକ ଦେଇଥିଲି ନା, ତା ଭିତରେ ମସଲା ପୂରେଇ ଦେଇଥିଲି, ଯେଉଁଥିପାଇଁ କି ପୁରା ମାଛ ଭିତରକୁ ବି ମସଲା ଗୁଡ଼ାକ ପଶିଯାଇଛି। ଆଉ ତ ଖାଇବା ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ଆଉ ଅପେକ୍ଷା କରିପାରୁନି। ଏଠି ମାମା ପିଠଉ ଦେଇକି କଖାରୁ ଫୁଲ ଆଉ ମାନେ ପୋଇ ପତ୍ର ଭାଜିଥିଲା, ମାଛ ଫ୍ରାଏ ଆଉ ଚିକେନ୍ ଝୋଳ। ମାନେ ଆଜି ମୋର ସବୁଠୁ ଟେଷ୍ଟି ଖାଇବା ହେଇଛି, ମୋ ପସନ୍ଦର ଖାଇବା। ଚାଲନ୍ତୁ ଖାଇବା, ମୁଁ ଆଉ ଅଟକି ପାରୁନି।
ଏବେ ଆମେ ଆସିଛୁ ଆମ ବଜାରକୁ, ଯେଉଁଟାକି ଅଷ୍ଟମୀରେ ପୂଜା କରିବା ପାଇଁ ମାମା ସହିତ ମୁଁ ଆସିଥିଲି। ଏଠି ଆମ ବଜାରର ମେଢ଼ ଦେଖନ୍ତୁ, ଦୁର୍ଗାଙ୍କ ମେଢ଼ କେତେ ସୁନ୍ଦର ହେଇଛନ୍ତି ମା। ଆଉ ବହୁତ ଲୋକ, ପୁରା ଗହଳି। ଆଜି ଅଷ୍ଟମୀରେ ପୂଜା ହୁଏ, ପୁଣି ଦଶମୀ ଦିନ ପୂଜା ହୁଏ। ମାନେ ସମସ୍ତେ ଯେଉଁ ଓଷା କରନ୍ତି ନା, ମହାଷ୍ଟମୀ ଓଷା, ଦଶମୀ, ଦଶହରା ଓଷା। ତ ଆମେ ଏଇଠି ସମସ୍ତେ ଆସିଛୁ, ମାମା, ଭାଉଜ, ମୁଁ ଆଉ ଝିଅ। ତ ଏଇଠି ପୂଜାପୂଜି କରିବୁ ଆଉ ଯିବୁ। ତ ତା ସହିତ ଆମ ଶିବ ବଜାରର ବି ଦେଖି ନିଅନ୍ତୁ ସଜାସଜି। ରାତିରେ ହିଁ ଏସବୁ ଲାଇଟ୍ ଲାଗିଲେ ବେଶୀ ସୁନ୍ଦର ଦେଖାଯିବ। ଏବେ ତ ଲାଇଟ୍ ଲାଗିନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠୁ ଯେଉଁ ଆଉ ଗୋଟେ ଗେଟ୍ ଷ୍ଟାର୍ଟ ହେଇଛି ନା, ଏଇଟା ଆମର ଶିବ ବଜାର। ଏଇ ଯେଉଁ ଦୁର୍ଗାଙ୍କ ମୂର୍ତ୍ତି ଦେଖିଲେ, ଏଇଟା ଦୁର୍ଗା ବଜାରରେ, ଆଉ ଏଇଟା ହେଉଛି ଆମ ଶିବ ବଜାରରେ। ଆମର ମାନେ ଦୁଇଟା ବଜାରରେ ମେଢ଼ ହୁଅନ୍ତି। ଗୋଟେ ଶିବ ବଜାରରେ ଶିବଙ୍କ ମେଢ଼ ହୁଅନ୍ତି। ଏଠି ଦେଖନ୍ତୁ, ଶିବଙ୍କ ମେଢ଼ ବି କେତେ ସୁନ୍ଦର ହେଇଛନ୍ତି ଠାକୁର, ମାନେ ବହୁତ ସୁନ୍ଦର ହେଇଛନ୍ତି। ତ ସେପଟରେ ଦୁର୍ଗାଙ୍କ ମେଢ଼ ବି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ତା ସହିତ ଆମର ଏଠି ମେଳା ବି ପଡ଼େ, ମାନେ ଦୋକାନ ବଜାର ବି ପଡ଼େ। ଏଇଠି ମୁଁ ଦେଖେଇ ଦେଉଛି, ଏଇ ଗୋଟେ ପୁରା ବଡ଼ ପଡ଼ିଆ ଭଳିଆ ହେଇଛି, ଯେଉଁଟାକି ଏଇଟା ଆମର ମାନେ ବସ୍ ରହେ, ବସ୍ ଷ୍ଟାଣ୍ଡ ପରିକା, ମାନେ ଖାଲି ମାନେ ଗାଡ଼ି ସବୁ ଏଇଠି ରୁହେ। ତ ଏଇ ଯେଉଁ ଦଶହରା ଟାଇମ୍ରେ ଏଇଠି ଯାତ୍ରା ପଡ଼ୁଛି। ଆଗରୁ ରୋଡ଼ ସାଇଡ଼୍ରେ ପଡ଼ୁଥିଲା, ବର୍ତ୍ତମାନ ଏଇ ଜାଗାଟା ଫାଙ୍କା ହେଇଯାଇଛି ବୋଲି ଏଠି ସବୁ ଦୋକାନ ଜଷ୍ଟ ଆରମ୍ଭ ହେଉଛି। ମାନେ ଆଜି ହିଁ ରାତିଠୁ ସବୁ ବହୁତ ପଡ଼ିଯିବ। ଏଠି ଦୋଳି କିଛି ପାଇଁ, ମାନେ ଦୋଳି ବି ଗୋଟେ ଦୁଇଟା ପଡ଼ିଲାଣି, ଆଉ ରାତିକୁ ବି ପଡ଼ିବ। ତ ବେଶୀ କିଛି ବନ୍ଧାବନ୍ଧି ହେଇନି, ଯେତିକି ବି ହେଇଛି। ଏବେ ସକାଳ ଟାଇମ୍ଟା ନା, 10ଟା ବେଳ, ତ ମୁଁ ଦେଖାଉଛି। ଏଇଠି ମୋ ଝିଅ ଚାଲିଛି ତା ମାମୁଁ ସାଙ୍ଗରେ ଖେଳ। ମାମୁଁ ଆସି ତାର ପହଞ୍ଚି ଯାଇଛି ଭୁବନେଶ୍ୱରରୁ, ଆଉ ମାମୁଁ ସାଙ୍ଗରେ ଗାଡ଼ିରେ ବସିକି ମଜା କରାହେଉଛି, ମସ୍ତି କରାହେଉଛି ଆଉ ବୁଲା ହେଉଛି। ଖାଲି ତ ତାର ବୁଲିଲେ ତ ବହୁତ ଭଲ। ଆଉ ମାମୁଁ ଆସିଲା ମାନେ ତାକୁ କାନ୍ଧରେ ବସେଇ ଦିନ ରାତି 24 ଘଣ୍ଟା ବୁଲୁଥିବ। ତ ସେ ବି ତା ମାମୁଁ ସାଙ୍ଗରେ ଏନ୍ଜୟ କରୁଛି, ଆଉ ମାମୁଁ ତାକୁ କ'ଣ କ'ଣ ଯାକ କହୁଛି ଆଉ ସେ ଗପୁଛି। ଆଉ ଆଜି ଆମର ହେଇଛି ମଟନ୍, ପୁରା ବଢ଼ିଆ ପିସ୍। ବାପା ବହୁତ ଭଲ ମଟନ୍ ଆଣନ୍ତି, ସେ ଜାଣିଛନ୍ତି ମାନେ କେଉଁଟା ଭଲ, କେଉଁଟା ଇଏ। ତ ଯେଉଁମାନେ ମଟନ୍ ଖାଇବାକୁ ଭଲ ପାଆନ୍ତି ନା, ସେମାନେ ଜାଣିଥିବେ ମଟନ୍ର ପିସ୍। ତ ଯେବେ ବି ଆସୁ ବାପା ଆଣନ୍ତି, ଆଜି ବି ଆସିଛି। ଆଉ ଆମେ ଖାଇବା ପିଇବା ସାରି ସନ୍ଧ୍ୟାବେଳକୁ ପଳେଇ ଆସିଲୁ ବୁଲିବାକୁ ଆମ ବଜାରକୁ। ଏଇଟା ଆମ ବଜାରର ଦଶହରାର ମାନେ ସାଜସଜ୍ଜା, ଯେଉଁଟାକି ଆପଣମାନେ ଦିନରେ ଦେଖିଥିଲେ, ଲାଇଟ୍ ଲାଗିନଥିଲା। ଏବେ ଲାଇଟ୍ ସବୁ ଲାଗିଗଲାଣି। ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଆମେ ସବୁ ବୁଲିବାକୁ ଆସିଥିଲୁ। ତ ବହୁତ ଲୋକ ବି ଗହଳି ଅଛନ୍ତି ଆଉ ବହୁତ ସାଉଣ୍ଡ ବି ହଉ। ଏବେ ରାତିରେ ଦେଖନ୍ତୁ ଆମ ବଜାରଟା କେମିତି ଦେଖାଯାଉଛି, କେତେ ସୁନ୍ଦର ସଜା ହେଇଛି। ଯେତେ ଯୁଆଡ଼େ ଯେତେ ବଡ଼ ଆକାରରେ ହେଲେ ବି, ଯେତେ ଯେଉଁଠି ଯାହା ଫେମସ୍ ହେଲେ ବି, ସମସ୍ତଙ୍କୁ ନିଜ ଗାଁର ସବୁ ପର୍ବପର୍ବାଣୀ ବହୁତ ପସନ୍ଦ। ମୁଁ ଜାଣିଛି ସମସ୍ତଙ୍କୁ ପସନ୍ଦ, ମୋତେ ବି ପସନ୍ଦ। କାହିଁକିନା ଯିଏ ଯୁଆଡ଼େ ଯେତେ ବାହାରେ ଥିଲେ ବି, କଟକ, ଭୁବନେଶ୍ୱର ଆଉ ଯେଉଁଠି ବି ଥାଆନ୍ତୁ କି ଆହୁରି କୁଆଡ଼େ ବାହାରେ, ଦିଲ୍ଲୀ, ମୁମ୍ବାଇ ଯେଉଁଠି ବି ଥାଆନ୍ତୁ, କିନ୍ତୁ ନିଜ ଗାଁର ସବୁ ମାନେ ସବୁ ପୂଜା ପର୍ବ ସମସ୍ତଙ୍କୁ ଏତେ ପସନ୍ଦ, ସମସ୍ତେ ଏଇ ସମୟରେ ହିଁ ଗାଁକୁ ଫେରି ଆସନ୍ତି, ମାନେ ପୂଜା ପର୍ବ ସମୟରେ। ତ ମୁଁ ବି ଏଥରକ ଘରକୁ ଆସିପାରିଲି। 3 ବର୍ଷ ହେଲା ଆସିପାରିନଥିଲି, କାହିଁକି ନା ମାନେ ବାହାଘର ପରେ ମୁଁ କେବେ ବି ଦଶହରା ବୁଲିବାକୁ ଇଆଡ଼େ ଆସେନି। ସେପଟେ କଟକରେ ଦଶହରା ବୁଲେ। ତ ଏ ବର୍ଷ ଆସିଲି, ମୋତେ ବହୁତ ଭଲ ଲାଗିଲା। ଏଠି ମୁଁ ଆପଣଙ୍କୁ ଶିବ ବଜାରର ମାନେ ମେଢ଼ ଦେଖେଇଥିଲି, ମୂର୍ତ୍ତି ଦେଖେଇଥିଲି। ଏବେ ଦେଖନ୍ତୁ, ଉପରେ ସବୁ କେତେ ଝୁମର, ସୁନ୍ଦର ସୁନ୍ଦର ଝୁମର ଲାଇଟ୍ ଲାଗିଛି, ଯେଉଁଟାକି କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠି ମାମୁଁ ଝିଅ ଆମର ଆସିଥିଲା, ତ ସିଏ କହିଲା ମୁଁ ଏଇଠି ଖେଳିବି। ଦେଖନ୍ତୁ କେମିତି ଡେଇଁ ଡେଇଁକା ଖେଳୁଛି ଛୁଆଟା, ବଦମାସି ହେଉଛି। ପିଲାମାନଙ୍କୁ ତ ଏସବୁ ଜିନିଷ ମଜା ନା, ତ ସେ ବି ତାର ମଜା ଏନ୍ଜୟ କରୁଛି ତା ହିସାବରେ। ତ ସମସ୍ତେ ଏନ୍ଜୟ କରିବା ଦରକାର, ଖୁସିର ପର୍ବ। ତ ସିଏ ବି ଏନ୍ଜୟ କରୁଛି। ଦେଖନ୍ତୁ, ପିଲାମାନେ ସମସ୍ତେ ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି। ଏଠି ଆମ ଦୋକାନ ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି। ଦଶହରା ବେଳେ ଦୋକାନ ପୂଜା ହୁଏ ନା, ତ ପୂଜା ହେଉଛି। ଏପଟେ ଦେଖନ୍ତୁ, ମୁଁ ରୋଷେଇ କରୁଛି ପନିର। ଦଶହରା ଆଜି, ମୁଁ ଆଜି ଘରକୁ ପଳେଇବି। ଆଉ ଏଇଠି ସବୁ ସାଧାରେ ଆଜି ହେବ, ଯେହେତୁ ଓଷା। ତ ପନିର ମୁଁ ବନାଉଛି, ମାମା ସେପଟେ ପିଠା ବନାଉଛି। ଖାଇ ପିଇ ଆମେ ବାହାରି ଯିବୁ। ଏଇଠି ଆମେ ବାହାରିଲୁ ଘରକୁ। ସୋନୁ ଆମକୁ ଛାଡ଼ିଦେଇ ସେ ବି ଭୁବନେଶ୍ୱର ପଳେଇବ, ସେଥିପାଇଁ ଜଲ୍ଦି ଜଲ୍ଦି ମାନେ ଖରାବେଳୁ ହିଁ ବାହାରି ପଳେଇ ଆସିଛୁ, କାହିଁକିନା କଟକ ଭୁବନେଶ୍ୱର କେତେ ଭିଡ଼ ହେଇଯିବ ଦଶହରାରେ, ସେଟା ତ ଆପଣମାନେ ଜାଣିଛନ୍ତି।
ତ ବହୁତ ଭିଡ଼ ହେଇଯିବ, ସେ ଯାଇପାରିବନି, ସେଥିପାଇଁକି ଆମେ ବାହାରି ଯାଇଛୁ। ଝିଅ ଏଠି ଦେଖନ୍ତୁ କେମିତି ଅଳତା ଲଗେଇଛି। ମାମୁଁ ଘରକୁ ଯାଇଥିଲା, ମାମୁଁ ଘରୁ ଆସିଲା ବେଳକୁ ଅଳତା ଲଗେଇକି ଆସିଛି। ସେଥିପାଇଁ ସେ ତା ପାଦକୁ ଖାଲି ଦେଖାଉଛି, ମାମା ମାମା ଦେଖ। ପ୍ରିଶୁ ପୁରା ତା ପାପାଙ୍କୁ ଦେଖିବା ପାଇଁ ଏକ୍ସାଇଟେଡ଼। ଆଉ ତାର ତ ଖାଲି ବୁଲିବା ଦରକାର। ତେଣିକି ସେ ମାମୁଁ ଘରକୁ ଆସୁ କି ସେପଟେ ଘରକୁ ଯାଉ, ବାପାଙ୍କ ପାଖକୁ ଯାଉ, ଯାହା କରୁଛି କରୁ, ତାର ମେନ୍ କଥା ହେଉଛି ବୁଲିବା। ଦେଖୁନାହାନ୍ତି କେମିତି।
मुश्किल पर मंजिल है करीब सब, हिम्मत है तेरे अंदर, तूफानों को चीर दे। हर पल को गले लगा, सपनों को फिर से जी ले। तू चल, तू बढ़, तू जीत जाएगा। दिल में जो आग है वो दिख जाएगा। तेरी मेहनत रंग लाएगी, हर मुश्किल को पार पाएगी। अंधेरे में भी रोशनी तू खुद ही बन जाएगा। हर हाल में भी जीत की उम्मीद को तू पाएगा। तेरे इरादे पक्के, तेरे सपने हैं बड़े, दुनिया भी झुकेगी बस तू चल बेखौफ खड़े। तू चल, तू बढ़, तू जीत जाएगा। दिल में जो आग है वो दिख जाएगा। तेरी मेहनत रंग लाएगी, हर मुश्किल को पार पाएगी। जब गिर जाए तू फिर से उठ खड़ा हो, हर ठोकर से सीख खुद पे तू बड़ा हो। हर कदम पर रख विश्वास का दीपक, तू ही अपना रास्ता, तू ही अपनी तकदीर। तू चल।
ଆମେ ଘରେ ପହଞ୍ଚି ସାରିଲା ପରେ ଏବେ ପ୍ରିଶୁ ବାପା ସହ ଆମେ ଚାଲିଲୁ ଆମ ବଜାରର ଦଶହରା ବୁଲିବାକୁ, ମାନେ ସୋନପୁରର, ମୋ ଶାଶୁଘରର। ତ ଏଇଠି ଦେଖନ୍ତୁ ଆମ ବଜାର କେମିତି ସଜା ହେଇଛି, କେତେ ଦୋକାନ ପଡ଼ିଛି। ସବୁ କେବଳ ଖାଇବା ଦୋକାନ, ଯାହା ପାରିବେ ତାହା ଖାଇପାରିବେ। ଆଉ ଏଇଠି ଆମ ଛକ ଆଉ ଆମର ମାନେ ଆମ ବଜାରର ମେଢ଼ ଆଉ ଡେକୋରେସନ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଆମ ବଜାରର ମେଢ଼ଟା ଶିବଙ୍କ ମେଢ଼, ତ ଶିବଙ୍କର ମୂର୍ତ୍ତି ଆଉ ସେ ଡେକୋରେସନ୍ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ସାଇଡ଼୍ରେ କେମିତି କେତେ ସୁନ୍ଦର ଲାଇଟ୍ ଲାଗିଛି ଦେଖନ୍ତୁ। କେବଳ ଲାଇଟ୍ରେ ହିଁ ସଜା ହେଇଛି ଆଉ ଲାଇଟ୍ରେ ହେଇଛି। ଏଇଠି ଦେଖନ୍ତୁ, ଏଇଟା ହିଁ ମାନେ ମେନ୍ ଡେକୋରେସନ୍ ହେଇଛି ଯେଉଁ ମଣ୍ଡପଟା କେତେ
रास्ते हैं मुश्किल पर मंजिल है करीब सब, हिम्मत है तेरे अंदर, तूफानों को चीर दे। हर पल को गले लगा, सपनों को फिर से जी ले। तू चल, तू बढ़, तू जीत जाएगा।
ଇଏ ହେଉଛନ୍ତି ଆମ କଚେରୀ ପୋଲର ଠାକୁର, ଯେଉଁଟାକି କୁହନ୍ତି ବୁଢ଼ା ଶିବ। ମାନେ ଯେତେ ବର୍ଷ ଅଧିକ ହେଇ ହେଇ ଯାଉଛି, ଏ ଶିବଙ୍କର ମୂର୍ତ୍ତିକୁ ସେତିକି ଅଧିକା, ମାନେ ସେତିକି ପୁରୁଣା ବୁଢ଼ା କରା ହେଇ ହେଇଯାଏ। ଏବେ ଆମେ ଚାଲିଲୁ ଆଉ ଗୋଟେ ଦୁର୍ଗାଙ୍କ ମାନେ ମେଢ଼ ଦେଖିବାକୁ, ଯେଉଁଠିକି ସେଠି ଦୁର୍ଗା ମଣ୍ଡପ ଅଛି। ତ ସେଇଠି ବହୁତ ସୁନ୍ଦର ସଜା ହେଇଥାଏ ଆଉ ସେଇଠି ଡ୍ରାମା ବି ହୁଏ, ଯେଉଁଟାକି ସେମାନଙ୍କର ଗାଁର ପିଲାମାନେ ମିଶିକି ଡ୍ରାମା କରନ୍ତି। ତାର ଷ୍ଟେଜ୍ ଫେଜ୍ ବି ବନ୍ଧା ହେଇଛି। ଦେଖନ୍ତୁ ସବୁ କେତେ ସୁନ୍ଦର ଷ୍ଟେଜ୍ ବନ୍ଧା ହେଇଛି, ଯେମିତି ଯାତ୍ରା ହେଲା ପରିକା। ତ ଏଇଠି ବନ୍ଧା ହେଇଛି। ଏଇଠି ମାଆଙ୍କୁ ଦେଖିବା। ଏଇଠି ମା ବହୁତ ସୁନ୍ଦର ହୁଅନ୍ତି। ଆଉ ଏଇଠି ରହିବା, ମାଆଙ୍କୁ ଦର୍ଶନ କରି ଯିବା। ଏଇଠି ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ଏଇଠି ବହୁତ ଭଲସେ ଦେଖାଯାଉନି, ତଥାପି ଦେଖିବାକୁ ଚେଷ୍ଟା କରୁଛି। କେତେ ସୁନ୍ଦର ମୂର୍ତ୍ତି ମାଆଙ୍କର। ଆଉ ଏଇଟା ମାଆଙ୍କ ପୀଠଟା। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି। ବହୁତ ସୁନ୍ଦର ସଜା ହେଇଛି। ମାନେ ସବୁ ଜାଗାର ମାନେ ସାଜସଜା ଭିନ୍ନ ଭିନ୍ନ ଅଛି, କେଉଁଠି ସିମିଲାରିଟି ନାହିଁ।
ପୁରା ଅଲଗା ଅଲଗା ଅଛି। ତ ଆପଣମାନେ ବି ଏନ୍ଜୟ କରୁଥିବେ। ମୁଁ ବି ବହୁତ ଏନ୍ଜୟ କଲି। ଆମ ସେପଟର ବି ଦଶହରା ଦେଖିପାରିଲି ଆଉ ଏପଟର ବି ଦଶହରା ଦେଖିପାରିଲି। ଏଠି ଦେଖନ୍ତୁ, ସାଇଡ଼୍ରେ ସବୁ ଲାଇଟ୍ ଗୁଡ଼ା ଥୁଆ ହେଇଛି। ଆଉ ଆମେ ଆଗକୁ ଟିକେ ଯିବୁ। ଆଉ ବାକି ଯେତେକ ଯାକ ମାନେ ମେଢ଼ ଅଛି, ଦୁର୍ଗା ପୂଜାର ମେଢ଼, ତ ସବୁ ବୁଲିକି ଘରକୁ ଫେରିବୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସହିତ।
है मुश्किल पर मंजिल है करीब, सब हिम्मत है तेरे अंदर, तूफानों को चीर दे। हर पल को गले लगा, सपनों को फिर से जी ले। तू चल, तू बढ़, तू जीत जाएगा। दिल में जो आग है वो।